ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ମୁଁ ଆପଣମାନଙ୍କ ସହିତ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରାର ସ୍ପେଶାଲ ପଲଉର ରେସିପି ସେୟାର କରୁଛି, ଯେଉଁଟାକୁ ଆପଣ ମିଠା ଭାତ ବି କହିଥାନ୍ତି। ଏ ରେସିପିକୁ ଆପଣ ଉପବାସ ବ୍ରତରେ ବି ବନେଇକି ଖାଇପାରିବେ। ମୁଁ ଏ ରେସିପିଟି ସ୍ପେଶିଆଲି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ପାଇଁ ନେଇ ଆସିଛି। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ରଥଯାତ୍ରା ସ୍ପେଶାଲ ରେସିପି ଅପଲୋଡ଼ ହୋଇସାରିଛି। କିଛି ଦିନ ପୂର୍ବରୁ ମୁଁ କର୍ପୂର କେଳିର ରେସିପି ଅପଲୋଡ଼ କରିଛି। ସେଇଟା ରଥଯାତ୍ରାର ବହୁତ ହିଁ ସ୍ପେଶାଲ ରେସିପି। ଆଶା କରୁଛି ଆପଣମାନେ ସେ ରେସିପିକୁ ଦେଖିଥିବେ, ଆଉ ଯଦି ଦେଖିନାହାନ୍ତି ତ ଜଲ୍ଦି ଯାଇକି ଡେସ୍କ୍ରିପସନ୍ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ସେଇଠୁ ଦେଖିନିଅନ୍ତୁ, କିମ୍ବା I ବଟନ୍ରେ ବି ମୁଁ ଦେଇଦେଉଛି, ଆପଣ ଦେଖିପାରିବେ। ଆଶା କରୁଛି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ନିଅନ୍ତୁ, ଯାହାଫଳରେ କି ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ଆପଣମାନେ ପାଇପାରିବେ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ମୁଁ ଏଇଠି ଦୁଇଟା ଗାଜରକୁ ଏମିତି ଲମ୍ବା ଲମ୍ବା ଆଉ ପତଳା ପତଳା କରି କାଟି ନେଇଛି। ତା ସହିତ ଏଇଠି ନେଇଛି କିଛି କିସମିସର ଭଜା, ବାଦାମ ଭଜା, କାଜୁ ଭଜା, ତା ସହିତ କିଛି ବିଟ୍ ଏମିତି ଛୋଟ ଛୋଟ କରିକି କାଟିକି ନେଇଛି। ୟା ସହିତ ମୁଁ ନେଇଯାଇଛି ଅଧା କିଲୋର ଅରୁଆ ଚାଉଳ, ଯେଉଁଟାକି ବାସୁମତୀ ଅରୁଆ ଚାଉଳ, ପୁରା ଛୋଟ ଛୋଟ ଦାନାବାଲା ଅରୁଆ ଚାଉଳ ମୁଁ ଏଠି ନେଇଛି। ଆଉ ୟାକୁ ଭଲ ଭାବରେ ଧୋଇକି ସଫା କରିକି ମୁଁ ନେଇଯାଇଛି। ଏବେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ତ ମୁଁ ଏଇଠି ଗୋଟେ କଡ଼େଇରେ 2 ଚାମଚର ତେଲକୁ ଗରମ କରି ନେଇଥିଲି, ଆଉ ତେଲରେ ଆମେ ଟିକେ ଏବେ ହାଲକା ଭାଜି ନେବା ଗାଜର ଆଉ ବିଟ୍କୁ। ମୁଁ ପ୍ରଥମେ ଗାଜରକୁ ହାଲକା ଭାଜି ନେଇଯାଉଛି। ବହୁତ ଅଧିକ ଟାଇମ୍ ଭାଜିବେନି ୟାକୁ, 3ରୁ 4 ମିନିଟ୍ ୟାକୁ ଭାଜି ନେବେ, ଦେନ୍ ତାକୁ ବାହାର କରିନେବେ। ତ ଦେଖନ୍ତୁ, ଏଇଠି ଏବେ 3ରୁ 4 ମିନିଟ୍ ହେଇଗଲାଣି, ଗାଜର ବି ଆମର ହାଲକା ହେଇଯାଇଛି ଏବେ। ତ ମୁଁ ଏବେ ୟାକୁ ବାହାର କରିନେବି। ଆଉ ସେମ୍ କଡ଼େଇରେ ଆମେ ପୁଣି ଥରେ ବିଟ୍କୁ ଭାଜି ନେବା। ତ ସେଥିପାଇଁ ମୁଁ 1 ଚାମଚର ତେଲ ଦେଇଦେଉଛି। ତାପରେ ଆମେ ଦେଇଦେବା ଏବେ ବିଟ୍କୁ, ତାକୁ ଟିକେ ଭାଜି ନେବା ଆମେ ୟାକୁ ବି। ୟାକୁ ମଧ୍ୟ ବେଶୀ ଭାଜିବେନି, 3ରୁ 4 ମିନିଟ୍ ଭାଜି ହେଇଗଲା ପରେ ୟାକୁ ଆମେ ବାହାର କରିନେବା। ବିଟ୍ ବି ଆମର ହେଇଗଲାଣି, ତ ୟାକୁ ବି ବାହାର କରିନେଉଛି। ଆଉ ଏଇଠି ମୁଁ ଗୋଟେ ହାଣ୍ଡିକୁ ବସେଇ ନେଇଯାଉଛି। ଆଉ ଏଥିରେ ଏବେ ଆମେ କିଛି ତେଲ ଦେଇଦେବା ଚାଉଳକୁ ଭାଜିବା ପାଇଁ। ତ ମୁଁ ଏଇଠି ଦେଇଦେଇଛି 50 ଗ୍ରାମ ପାଖାପାଖି ତେଲ। ଏବେ ଆମେ ଚାଉଳକୁ ଭାଜି ନେବା ତେଲ ଗରମ ହେଇଗଲା ପରେ। ତ ତେଲ ଆମର ଗରମ ହେଇ ଆସିଲାଣି, ଏବେ ଆମେ ଏଇଠି ଚାଉଳକୁ ପକାଇ ନେବା। ଆଉ ଚାଉଳକୁ ଭଲ ଭାବରେ ହିଁ ଭାଜି ନେବେ। ତ ଦେଖନ୍ତୁ, ଏଇଠି ମୁଁ ଏବେ ସବୁ ଚାଉଳକୁ ପକାଇ ନେଇଯାଇଛି ଆଉ ତାକୁ ଭଲ ଭାବରେ ଏବେ ଭାଜି ନେବା ଆମେ। ମୁଁ ଏଇଠି ପୁରା ଛୋଟ ଦାନା ବାଲା ଚାଉଳ ୟୁଜ୍ କରୁଛି। ଆପଣ ଚାହିଁଲେ ବିରିୟାନୀରେ ଯେଉଁ ଚାଉଳ ୟୁଜ୍ କରନ୍ତି ତାକୁ ବି ୟୁଜ୍ କରିପାରିବେ। ତ ଏଠି ଦେଖନ୍ତୁ, ମୁଁ ତାକୁ ବହୁତ ଭଲ ଭାବରେ ଭାଜି ନେଇଯାଇଛି। ଏବେ ଆମର ଚାଉଳ ପାଖାପାଖି ଭାଜି ହେଇଗଲାଣି। ଚାଉଳ ଏମିତି ଭାଜି ହେଇସାରିଲା ପରେ ଆମେ ଏଇଠି ଅଳ୍ପ ହଳଦୀ ପକାଇବା। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ଗୁଣ୍ଡ ପକାଇ ନେଲି। ଆଉ ହଳଦୀ ଗୁଣ୍ଡ ପକାଇକି ୟାକୁ ଭଲ ଭାବରେ ମିକ୍ସ କରିନେବା। ତ ଦେଖନ୍ତୁ, ଏଇଠି ମୁଁ ହଳଦୀ ଗୁଣ୍ଡକୁ ଭଲ ଭାବରେ ମିକ୍ସ କରିନେଇଯାଇଛି। ଏବେ ଆମେ ଏଇଠି ପାଣି ଦେବା। ତ ଯେତିକି ଆମେ ଚାଉଳ ୟୁଜ୍ କରିଥିଲେ ତା'ର ଡବଲ୍ ଆମେ ପାଣି ଦେବା ଏଇଠି। ଏଇଟା ମୁଁ ନୂଆ ଚାଉଳ ୟୁଜ୍ କରିଥିଲି, ତେଣୁ ମୁଁ ଏଥିରେ ଡବଲ୍ ପାଣି ଦେଉଛି। ଆପଣ ଯଦି ପୁରୁଣା ଚାଉଳ ୟୁଜ୍ କରୁଥିବେ ତାହେଲେ ସେଥିରେ ଆପଣ 3 ଥର ପାଣି ଦେବେ। ତ ତାକୁ ଭଲ ଭାବରେ ଏବେ ମିକ୍ସ କରିନେବା। ମିକ୍ସ କଲା ପରେ ଆମେ ଏଠି ଦେଇଦେବା କିଛି ତେଜପତ୍ର। ତ ତେଜପତ୍ରକୁ ମୁଁ ପକାଇ ନେଇଯାଇଛି। ଏବେ ଆମେ ଦେଇଦେବା ସ୍ୱାଦ ଅନୁସାରେ କିଛି ଲୁଣ। ଏବେ ଆମେ ୟାକୁ ଭଲ ଭାବରେ ମିକ୍ସ କରିନେବା। ଲୁଣକୁ ଭଲ ଭାବରେ ମିକ୍ସ କଲା ପରେ ଆମେ ରଖିଥିବା ଭାଜିକି ପରିବା ଆଉ କାଜୁ କିସମିସ୍ ଯାହା ବି ରଖିଥିଲେ ତାକୁ ପକାଇ ନେବା। ତାକୁ ପକାଇକି ମିକ୍ସ କରିନେବା। ୟାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ଆମେ ୟାକୁ ଢାଙ୍କୁଣୀ ଦ୍ୱାରା ଅଧଘଣ୍ଟେ ଯାଏଁ କୁକ୍ କରିବା। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିବେ।
ଅଧଘଣ୍ଟା ପରେ ଦେଖନ୍ତୁ, ଆମର ପାଣି ଏଠି ବିଲକୁଲ ବି ନାହିଁ ଆଉ ଏଇଟା କେତେ ସୁନ୍ଦର ବି ଦେଖାହେଉଛି, ଆପଣମାନେ ଦେଖିପାରୁଛନ୍ତି। ବିଲକୁଲ ବି ଭାଙ୍ଗିନି, ପୁରାପୁରି ଗୋଟା ଗୋଟା ଦେଖାଯାଉଛି ଭାତ। ଆପଣମାନେ ଦେଖିପାରୁଛନ୍ତି କେତେ ସୁନ୍ଦର ହେଇଛି। ତାକୁ ଟିକେ ମିକ୍ସ କରିଦେବା ଏବେ। ୟାକୁ ମିକ୍ସ କରିସାରିବା ପରେ ଆମେ ଏଠି ସ୍ୱାଦ ଅନୁସାରେ ଚିନି ପକାଇବା। ତ ଏଠି ଦେଖନ୍ତୁ, ଏବେ ମୁଁ ଚିନି ପକାଉଛି ଆଉ ମୁଁ ଏଠି ଚିନି 400 ଗ୍ରାମ ଆଡ଼୍ କରିଛି। ଆପଣଙ୍କୁ କେତେ ମିଠା ପସନ୍ଦ, ଆପଣ ସେଇ ଅନୁସାରେ ଆଡ଼୍ କରିବେ। ଆଉ ୟାକୁ ଭଲ ଭାବରେ ଏମିତି ମିକ୍ସ କରିନେବେ। ଗୋଟେ ଡଙ୍କିର ପଛପଟ ଦ୍ୱାରା ମୁଁ ତାକୁ ଏମିତି ଭଲ ଭାବରେ ମିକ୍ସ କରୁଛି, ଯାହାଦ୍ୱାରା କି ଭଲ ଭାବରେ ଚିନି ଭିତରେ ପଶିପାରିବ। ତ ଏଇଠି ମୁଁ ପୁରାପୁରି 400 ଗ୍ରାମର ଚିନି ଆଡ଼୍ କରିନେଲି ଆଉ ଭଲ ଭାବରେ ତାକୁ ମିକ୍ସ କରିନେଉଛି। ଆଉ ଯେତେବେଳେ ଆପଣ ଚିନି ଆଡ଼୍ କରିବେ, ମନେ ରଖିଥାନ୍ତୁ ଗ୍ୟାସ୍ର ଫ୍ଲେମ୍ ପୁରାପୁରି ଅଫ୍ କରିଦେବେ। ଆଉ ଯଦି ଆପଣ ଗ୍ୟାସ୍ର ଫ୍ଲେମ୍ ଅନ୍ କରିକି ଚିନିକୁ ଆଡ଼୍ କରୁଛନ୍ତି, ତାହେଲେ ଆହୁରି ପାଣି ବାହାରିଯିବ ଆଉ ଆପଣଙ୍କର ପଲଉ ପୁରାପୁରି ଖରାପ ହେଇଯିବ। ଏଠି ଚିନି ଭଲ ଭାବରେ ମିକ୍ସ ହେଇଯାଇଛି ଆଉ ୟାକୁ ଆମେ ଏବେ ହାଲକା ଘୋଡ଼େଇକି 15 ମିନିଟ୍ ଛାଡ଼ିବା। 15 ମିନିଟ୍ ପରେ ମୁଁ ଏଠି କିଛି ଗୁଜୁରାତିର ଗୁଣ୍ଡକୁ ଆଡ଼୍ କରି ନେଇଯାଉଛି, ଯେଉଁଟାକି ଗୁଜୁରାତିକୁ ଛେଚିକି ମୁଁ ଏଠି ଆଡ଼୍ କଲି ଆଉ ୟା ଦ୍ୱାରା ବି ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ତ ୟାକୁ ଭଲ ଭାବରେ ମିକ୍ସ କରିନେବା ଏବେ। ତାକୁ ମିକ୍ସ କଲା ପରେ ତାକୁ ଏମିତି ଟିକେ ଫାଙ୍କା ରଖିକି ଘୋଡ଼େଇବେ। ଏଇଟା ଏବେ ଆମର ପୁରାପୁରି ହେଇଯାଇଛି ଆଉ ମୁଁ ଏଇଠି ଏବେ ତାକୁ ସର୍ଭ କରିବା ପାଇଁ ନେଇଯାଇଛି। ଆପଣମାନେ ଏହାକୁ ରଥଯାତ୍ରା କିମ୍ବା ବାହୁଡ଼ା ଯାତ୍ରା ଯେଉଁ ଦିନରେ ବନାନ୍ତୁ ଆଉ ଏହାର ମଜା ନିଅନ୍ତୁ। ଆପଣମାନେ ଏହାକୁ ଯେକୌଣସି ବ୍ରତ ଉପବାସରେ ବି ଖାଇପାରିବେ। ତାହେଲେ ଆପଣମାନେ ଏ ରେସିପିକୁ ଜଲ୍ଦିରୁ ଜଲ୍ଦି ଟ୍ରାଏ କରନ୍ତୁ। ଆଉ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ବାଏ, ଧନ୍ୟବାଦ।